ତୁ ଚନ୍ଦନଂ ନିତ୍ୟଂ ସତତଂ ଧାରୟାମି ହଂ। ମୁଁ ପରୀକ୍ଷା କରିବି? ହେଁ, କରିବି ପରୀକ୍ଷା। ଯଦି ଫେଲ୍ ହବ, କିସ ହବ?
ଫେଲ୍ ହେଲେ ମୁଁ ସରେଣ୍ଡର କରିଯିବି ଆପଣଙ୍କ ପାଖରେ ଯେ ମୁଁ ଭକ୍ତ, ମାନେ ଠିକ୍ ଭଗବାନଙ୍କୁ ଡାକୁନାହିଁ, ଠିକ୍ ଭକ୍ତ ନୁହଁ ମୁଁ। ପରୀକ୍ଷା କରିବି।
ତାର ଛଅ ସମୟ ସାକ୍ଷୀ ରହିଲ, କିନ୍ତୁ ମୋର କିଛି ଦୋଷ ନାହିଁ। ଯଦି ସେଟା ସେ କହୁନି ମୋତେ କାହିଁ ନନା ଏମିତି କଲ, ପରୀକ୍ଷା କରିଦେବି କାମ ସାର।
ଚେଷ୍ଟା କରିବି ମନ ପ୍ରାଣ ଦେଇକିନା ଯଦି ସକ୍ସେସଫୁଲ୍ ହେବା ପାଇଁ।
ପର୍ଯ୍ୟନ୍ତ କଳିଯୁଗରେ ଏହେନ ତେନ ଲୋକ ନାହିଁ ସେ ପରୀକ୍ଷାରେ ପାସ୍ କରିଛନ୍ତି।
କହୁନାହାନ୍ତି ସେ ପରୀକ୍ଷାଟା କ'ଣ?
ମୁଁ ଘଣ୍ଟା ଖୋଲି ଦେଇଯିବି।
ତୁ କହିପାରୁ ନା, କହିପାରିବୁ ନନା? କହିପାରିବୁ? ମାଷ୍ଟର ଚାହିଁଲେ ଛୁଆକୁ ଫେଲ୍ କରିଦେବ।
ନା ନା।
ମାଷ୍ଟର।
ନା, ମାଷ୍ଟର ନୁହେଁ। ବର୍ତ୍ତମାନ ତୁମ ଘଣ୍ଟା ମୁଁ ଖୋଲି ଦେଇଛି, ଦି ଚାପଡ଼ ଚୁପଚାପ ରହିବ।
ସେଇଟା ଇଏ ତ ଭିଡ଼ିଓରେ କିଛି ଟ୍ରେଲର ଅଛି। ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ପୁରା ଆଗେଇବା। ଆଉ ହଁ, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜା ମସ୍ତି ଏଣ୍ଟରଟେନମେଣ୍ଟ ଅଛି। ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼େଇବା। Let's go. Hello friends, ମୁଁ Krishna, welcome to back to my YouTube channel. ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା ଯେ କି ଆଜି ଆପଣମାନେ ଜାଣିଥିବେ ଗୋଟେ ଖାସ୍ ଦିନ, ଯେ କି ବିଶ୍ଵକର୍ମା ପୂଜା। ତ ବିଶ୍ଵକର୍ମା ପୂଜାରେ ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋ ଗାଡ଼ି ସବୁ ଧୋଇକି ପୁରା ରେଡ଼ି କରିସାରିଲିଣି। ଆଉ ବର୍ତ୍ତମାନ ଯିବା ପୂଜା କରିବା ପାଇଁ। ଆଉ ଭିଡ଼ିଓଟି ମୁଁ ଆପଣଙ୍କୁ ପୁରା ଟିକେ ଭିତରକୁ ଯିବା, ମାନେ ପଛକୁ ଟିକେ ଫେରିବା, କେମିତି କ'ଣ ଗାଡ଼ି ଧୁଆ ହେଲା, କେମିତି କ'ଣ ମଜାମସ୍ତି ହେଲା, ଆଜି ଦିନଟି କେମିତି କ'ଣ କଟିଲା ନାହିଁ, ପୁରା ଫାଷ୍ଟ ଟୁ ଲାଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗେଇବା। ଯଦି ଆପଣ ମୋ ଚ୍ୟାନେଲରେ ଫାଷ୍ଟ ଆପଣ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ସାଙ୍ଗମାନଙ୍କୁ ଆପଣମାନେ ସେୟାର ତ ନିଶ୍ଚୟ କରିବେ, କାହିଁକିନା ମଜାଦାର ଭିଡ଼ିଓ, ଆଉ ସେମାନେ ବି ଦେଖିବେ। ବର୍ତ୍ତମାନ ଦେଖିପାରୁଥିବେ ଆମର ପାଇପ୍ ପଡ଼ିଗଲାଣି, ଯେ କି ବର୍ତ୍ତମାନ ଗାଡ଼ି ଧୁଆଯିବ। ଆଉ ତ ବିଶ୍ଵକର୍ମା ପୂଜା ପାଇଁ ସବୁ ଚାଲିଛି ପ୍ରିପାରେସନ୍, ଯେ କି ଗାଡ଼ି ଧୁଆ କାର୍ଯ୍ୟକ୍ରମ, ଯେ କି ପାଣି ମୁହଁର ସୁଟକା ମାର ଦେ, ତାପରେ ପାଣି ଆସିଯିବ। ଛୁଆ ସୁଟକା ମାର, ଏ ଟାଣ। ତାପରେ ଆମର ସବୁ ଗାଡ଼ି ଦେଖିପାରୁଥିବେ, ସବୁ ଲାଇନ୍ ହେଇଗଲାଣି, ସବୁ ଧୁଆଯିବ।
ଆମର ମେସିନ୍ ବାନ୍ଧିବାର ବ୍ୟସ୍ତ ଅଛନ୍ତି।
ଯେ କି ବିଫଳ ହେଇଗଲେ ମିଷ୍ଟର ଶିବାଜୀ, ଆଉ ପାରିଲେନି ଯେହେତୁ ମୋତେ ହାତରେ ଲଗେଇବା ପାଇଁ ପଡ଼ିଲା।
ମଲା ଯିବ। ମୋ ହାତ କଳା ହେଇଯିବ ବୋଲି ଏମିତି କଲି।
ହଁ।
କି କଥା ଏଗୁଡାକ, ଲଜ୍ଜା।
ମୋ ହାତ କଳା ପଡିଯିବ।
ଲଜ୍ଜା।
ଯଦି ଆପଣମାନଙ୍କର କାହାରି ମେସିନ୍ ଫିଟିଂ କରିବାର ଥାଏ, ମୋତେ ଡାକିବେ, ମୁଁ ଯିବି। କାହିଁକିନା ମୋତେ
ଇଏ ଡିପ୍ଟୁଲୁ ଲୋକ, ଇଏ ଡିପ୍ଟୁଲୁ ସଜ କରେ।
ମୁଁ ପାଣି ନ ମାରୁଥିବା ଜାଗାରେ ପାଣି କାଢ଼ିଦେବି।
ହଁ, ସେ କାମ ତୁ ଭାଇ।
ଲୋକାଲ ମେକାନିକାଲ ଇଞ୍ଜିନିୟର।
ଆଉ ଇଏ ଦୁଇ ଜଣ ଠିଆ ହେଇ ଖାଲି ଦେଖିବାର ମାଷ୍ଟର, ଆଉ ମୁଁ ଖଟିଆର ମାଷ୍ଟର, ମୋତେ ଖଟଉଛନ୍ତି।
କାଳିଆ ନ ଆସିଲେ ହବନି।
କାଳିଆ ତ ଦଗା ଦିଆ ବଡ଼ କପଟିଆ।
ହେଇ ଯାଇଛି। ଏଇ ଏଇ, ବନ୍ଦ କର, ବନ୍ଦ କର।
ଯା, ତୁ ବନ୍ଦ କର। ହେଲେ ପାଇପ୍ ପାଣି।
ମୋ ଗାଡ଼ିଟା ଏଇଠି ପରା। ମୋ ଗାଡ଼ିଟା ଏଇଠି ପରା। ଆଉ ପଚା କରିଦଉଛି ପାଣି କି?
ଏ ପାଣି ବାହାରୁନି କି?
ପାଇପ୍ କରିଦଉଛି।
ୟେସ୍।
ଛୁଆ ନା ଛୁଆ।
No, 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 no.
ଆଗେ ଜାଗା ଧୁଆ ହବ, ତାପରେ ଗାଡ଼ି ଧୁଆ ହବ। ଗାଡ଼ିଟା ଠିଆ ହବ ଗୋଟେ ଅପରିଷ୍କାର ଜାଗାରେ ନା। କଣ ସାଇକେଲ ଧୋଇବ? କାଇଁ ସେଠି?
ଆରେ ଗୁରା ତ ଗାମୁଛା ନେଇକି ସାଇକେଲ ବସିଲାଣି। କାୟା ତ ଗାମୁଛା।
ଏଇ, ମୋ ଗାଡ଼ି ଗାମୁଛା।
ଗାଡ଼ି ଏ, ତା ଗାମୁଛା ରଖିଦେ। ତା ଗାମୁଛା ଲୁଗା। ବାଡ଼ି ପଟୁ।
ତ ସାଇକେଲ ଧୋଇ ସାଇକେଲ ଧୋଇଗଲା।
ଆଉ ସାଇକେଲ ଧୋଇବ, ଆଉ ପାଣି ଗଲେ କହୁଛି ପାଣି ଯିବ।
ହଁ, ପାଣି ନେଇକି। ଏ, ବୁଟା ଉଠା ହେଇଗଲା। ହେ, ବୁଟା ଉଠା କରିଦେଲା।
ନଷ୍ଟ ହେଇଯିବ।
ନା, ଛୁଆ, ବୁଟା ଉଠା କରିଦେଲା ମୁଁ।
ସିମେଣ୍ଟ ନଷ୍ଟ ହେଇଯିବ, ପାଣି ପଳେଇ।
ବର୍ତ୍ତମାନ ଇଜିରେ ଆମର ୱାଶ ହବ, ଇଜି ୱାଶ। ବର୍ତ୍ତମାନ ୟା ହନି ସିଂ ହବ। କୋଉଟା?
ପ୍ରେସର ଦେ ଟିକେ, ମୁହଁ ମାରି ପ୍ରେସରରୁ ପୁରା ଧୋଇ ଯାଉଛି। ଦେଖିଆ ମାଛ ଚକା ଧୋଇ ନା। ହଁ।
ଏଇ କିସ ଇଏ ହେଇଛି ରେ?
ତମ ଗାଡ଼ି କାଦ ହେଇଛି, ଧୂଳି ଆଉ ଭଲସେ।
ସିମେଣ୍ଟକୁ ଫିକୁଛି।
ନା, ରହ ରହ, ବୁଟା।
ମରିବୁରୁ ଫିଙ୍ଗୁଛୁ ନା ବେ ହାରାମି।
ନ୍ୟୁଟ୍ରାଲ କରିଦି, ନ୍ୟୁଟ୍ରାଲ। ଏଇ ଚକା ନ୍ୟୁଟ୍ରାଲ।
ମମତା, ଏ ମମତା।
ଗାଡ଼ି ଦିଏ ତ ମଣିଷ ବି।
ମାନେ କିଛି ସମୟ ଆଗରୁ ଦେଖିପାରୁଥିଲେ ଲୋକଟି ଶୁଖିଲା ଥିଲେ, ଏବେ ଉଦା ହେଇଯାଇଛନ୍ତି, ବର୍ଷାରେ ଭିଜି ଯାଇଛନ୍ତି। ଏଠି ଖରା ହଉଛି ଏପଟ ସାଇଡରେ, ଏପଟେ ବର୍ଷା ହଉଛି। ସବସ୍କ୍ରାଇବର ମାନଙ୍କୁ।
ଦେଖିପାରୁଥିବେ ସାଇକେଲଟା କେମିତି ଧୋଉଛି ପୁରା। ଆଜି ନୂଆ ସାଇକେଲ କରିଦେବ।
ହେଇଲୋ ଦେଖଲୋ, ବିଷ ମଜା ଟିକେ ଗୋଟେ ଆଜି ସକାଳ
ମିଳିବନି।
ବିଷ ଦୋକାନ ବନ୍ଦ ଅଛି ପୁରା ବିଶ୍ଵକର୍ମା ପୂଜାର।
ସାଇକେଲ ହଉଛି ତା ଗରୁଡ଼।
ରଙ୍ଗ ନାଲି ରଙ୍ଗ ଲାଗିଲେ ଛାଡ଼ିବନି।
ତ ମାଣ୍ଡିବି କି? ମତେ ରଖୁଛନ୍ତି ମାଣ୍ଡିବା ପାଇଁ ତାଙ୍କ ଗାଡି ଗାଡି ଧୋଇ। ମୋର ପଛରେ ମୋ ଗାଡି।
ମୋ ପରିବା ନ କାଟିକି ସେ ହଉଛି ସାଇକେଲ, ପୁଅ ସାଇକେଲ ଦଉଛି।
କମ୍ପ୍ଲେନ କରିଦେ ୟୁଟ୍ୟୁବର, ପରିବା କାଟିନି କାମ ଠକି।
ପରିବା ଟିକେ କାଟିଦେ କହିନି, ପରିବା ନ କାଟିକି ସେ ହଉଛି ସାଇକେଲ ଦଉଛି। ହଁ, ତୁ ଯେତିକି ପୁଅକୁ ଭଲ ପାଉଛୁ, ଏତିକି ଯଦି ଆଉ କିଏ ଭଲ ପାଇଥାନ୍ତା।
ଏଇ ମୋ କତିକି ଡିଷ୍ଟ୍ରିକ୍ଟ ସାରା ଲୋକ ଦେଖୁଛନ୍ତି, ଜାଣିଛୁ ନା?
ଫଟୋ ଉଠଉଛି ବା।
ସବୁ ଦେଖିନେବେ।
ଡିଷ୍ଟ୍ରିକ୍ଟ ସାରା ଲୋକ ଦେଖିବେ ଏଟାକୁ।
ତୋ ପୁଅ ବି ଦେଖିଦବ।
ସତ ଟିପିକି ରଖିଛି।
ଯେତେ ଲୁଚିଲେ କ୍ୟାମେରା ଲୁଚି ପାରିବୁନି କ୍ୟାମେରା ସାମ୍ନାରେ କେବେ।
ଯେତିକି ସେ ଭଲ ସେ ଦଉନ, ତାକୁ ଘଷିବ ସେ। ଘଷି ଦେ।
ଏ ମତେ ଘଷନା।
ନା ନା, ମଲ୍ଲିକାନୀ, ଏଟା ଅନ୍ୟାୟ। ମଲ୍ଲିକାନୀ, ଏଟା ଅନ୍ୟାୟ। ସେ ପୁଅର ଘଷିଦେଲୁ, ଏ ପୁଅର ଘଷି ଦେ।
ତାର ଘଷି ମାନେ ମୋର ଘଷିବୁ।
ମୁଁ ଯାଉଛି।
ନା ନା, ତାର ଘଷି ମାନେ ମୋର ଘଷିବୁ।
ହଁ ବା, ମଲ୍ଲିକା ଶିଖିଛି, ଦେଖିଆ କେନ ଘଷୁଛି, ଦେଖିଆ ମଲ୍ଲିକା।
ନା ନା, ଆମର ଏତେ ଭାବ କରୁନି।
ନୂଆ କରିଦେ।
ଲୋ, ମତେ ଟିକେ ଗାମୁଛାଟା ଦଉନୁ।
ନେ।
ଏଇ।
ଏ ବଢିଆରେ କିଛି କାମ ନାହିଁ, ନଗଲା ଏଠି ବେପାର। ମୁଁ କହିଲି ଟିକେ ଦିଅ ସଫା କରିଦେ, କହିଲା କିଏ ଖାଇଯିବ, ଏସା କରିବ, ତା ସାଙ୍ଗେ ସାଙ୍ଗେ ଧୋଇ ଦେଇଯିବ।
ମଲ୍ଲିକାନୀ, ମୋ ଗାଡ଼ିଟା ଟିକେ ଧୁ। ମଲ୍ଲିକାନୀ ଲୋ, ମୋ ଗାଡ଼ି ଟିକେ ଧୋଇଦେଲ।
ନା ନା, ଏଇ ସାଇକେଲଟି ତାଙ୍କ ସ୍ୱାମୀ ଚଲାଉଥିଲେ, ସେଥିପାଇଁ ତାଙ୍କ ସ୍ମୃତି ସବୁ ଯୋଡ଼ି ହେଇଛି ସାଇକେଲରେ। ଚାଟିକି ସଫା କରିବେ।
ଏଇ ସେଇଟା ଟିକେ ଧୋଇ।
ଠିକ ଧରିଛି, ପୁରା ଠିକ ଧରିଛି। ଏଇଟା ଚଲୁଥିଲା କି ଗଙ୍ଗା?
ହୁଁ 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 ହୁଁ।
ହଁ, ଆଜି ମନେ ପଡିଥିଲା ଗଙ୍ଗା କଥା।
ଗଙ୍ଗାଇ ବହୁତ ଭଲ ପାଏ ମଲ୍ଲିକାନୀକି, ତେଣୁ ତା ସାଇକେଲକୁ ଧୋଇକି ପରିଷ୍କାର କରୁଛି।
ମୁଁ ଘଷି ଖରାପ ହବ।
ନା, ଟାଣେ ଟାଣେ ଟାଣେ, ଉପରେ ଦେଖିକି କହୁଥିବ ଯାହା ମୋ ସ୍ମୃତି।
ନା ତ ଆମେ ବୁଝିପାରୁନ।
ତୁ ଜାଣ ସେ ପାଗଳ କହୁଛି।
ସ୍ୱାମୀ ଠାରୁ ନିଜର ଆଉ କେହି ନାହାନ୍ତି।
ତୁ ତ ମୋ କାମ କିଛି କରୁଛୁ, ମୋ କତିକି ଆସିବୁ।
ଟାଇନି କରୁଛି ଇଏ। ଗାଡ଼ି ଧର ବସିନି।
ଗାଡ଼ି ତଳେ ବସିବୁ।
ମୁଁ ଫେର ବସିନି।
ଚାପି ଦବ ସେ।
ଗଜାର ଦେବି ସେ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ଇଏ ମନ୍ଦିର ହେଉଛନ୍ତି ମହାବୀର ହନୁମାନଙ୍କ ମନ୍ଦିର, ଯିଏକି ଆମ ଗାଁରେ ଅବସ୍ଥିତ, ଯିଏକି ବହୁତ ଆଡ଼ୁ ଲୋକମାନେ ଆସିଥାନ୍ତି ଆଉ ବହୁତ ମାନସିକ ମଧ୍ୟ ପୂରଣ ହେଇଥାଏ। ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ଟି। ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଯଜ୍ଞ ହେଇଥିଲା, ତ ଯଜ୍ଞରେ ପୁରା ଭିଡ଼ିଓ ଆପଣଙ୍କୁ ସେୟାର କରିଥିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍, ବଢ଼ିଆ ଲାଗେ ଫାଙ୍କା ଟାଇମ୍ରେ ଆସି ବସିବା ପାଇଁ ଆଉ ମାଇଣ୍ଡରେ ଟେନସନ୍ ସବୁ କିଛି ଦୂର ହେଇଯାଏ। ଏଠି ବସିଲେ ବହୁତ ଭଲ ଲାଗେ। ଏଇଟା ବାନ୍ଧି ଦେଇକି ସିନା କରିଥାନ୍ତ ନା, ଏକା ଟାଇମ୍ରେ ଖସି ପଡ଼ିବ ନା।
ନା।
ବାପା ନା ଏ ବାପନ।
ଖସି ପଡ଼ିବ ଯଦି।
ଆସିଲା ନା?
30 ବର୍ଷ
30 ବର୍ଷ ହେଇଗଲାଣି ବାନ୍ଧୁଛ?
ବେଶୀ।
ବେଶୀ ହବ। ହଉ।
14 ବର୍ଷରୁ 51 ବର୍ଷ ବୟସ ହେଲା।
ପଇସା ଦେଇଛନ୍ତି ନା ତା ଭିତରେ? ପଇସା, ହରଡ଼ା, ଗୁଆ। ଖରାଟା ବି ଆଜି ପ୍ରବଳ ହେଇଛି।
ଖରାରେ ହଉ।
ହଁ, Extreme sports racing the bike.
ଏଟା କାହିଁ ଏଟା ହେଇଛି?
ଏଇଟା ହେଉଛି ମୁଁ ବମ୍ ବମ୍ ବାଲେ ହର ହର ଶିବ ଶମ୍ଭୁ ଲୋଗୋ।
ଓಂ ସ୍ୱର୍ଣ୍ଣ ଦେବୀ ରବିଷ୍ଟୟ ଭବନ୍ତୁ ପିତୟ ସ୍ୱର୍ଣ୍ଣ ଦେବୀ ସମନ୍ତରହଙ୍ଗାପୃଷ୍ଠା ମୟୂର୍ଭବ ମୟୂରଣାୟ ଚକ୍ଷୁଷେ ଯୁବ ଶୁଭ ତତ୍ସଭାର୍ଜୟତେ ହନୁଶୁକର ମାତର ଗଙ୍ଗାତ୍ର ଭାରତୀ ଗଙ୍ଗା ଯମୁନାଞ୍ଚ ସରସ୍ୱତୀ ସରଜୁ ଗନ୍ଧକରି ପୁଣ୍ୟାସ ଗଙ୍ଗା ଚ କୌଶୁକୀ ଭଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବେ ସୁମନ ଭୃତ୍ୱା ଭୃଙ୍ଗାରଇ ସ୍ନାପୟନ୍ତୁ ଦେହେ।
ଲେଖା ହେଇଛି କ'ଣ ଦେଖିଲେ ନା, ଜୟ ହନୁମାନ। ମୁଁ ହନୁମାନଙ୍କ ଭକ୍ତ, ପ୍ଲସ୍ ଶିବଙ୍କୁ ପାଣି ଢାଳିତେ ଯାଏ, ଯେହେତୁ ଶିବଙ୍କର ବି ଭକ୍ତ।
ତୁ 33 କୋଟି ଦେବତାଙ୍କ ଭକ୍ତ।
33 କୋଟି ଦେବାଦେବୀଙ୍କୁ ଆରାଧନା କରିକି ମୋ ମା ମୋତେ ଜନ୍ମ କରିଥିବାରୁ ମୁଁ ସମସ୍ତଙ୍କୁ ଡାକୁଛି।
ଓ ତୁମେ ମୋର ଡାକୁଛ କିନ୍ତୁ ହୃଦୟ ଡାକୁନ।
ହଁ, ହୃଦୟରୁ ବାବା, ମନ ପ୍ରାଣ ଦେଇକି ଡାକୁଛି।
ଚନ୍ଦନସ୍ୟ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା କାନ୍ତି ଲକ୍ଷ୍ମୀ ଧୃତି ସୌଖ୍ୟଂ ସୌଭାଗ୍ୟଂ ମଚୋଡ଼ଂ ମମ ଦଦାତୁ ଚନ୍ଦନଂ ନିତ୍ୟଂ ସତତଂ ଧାରୟାମ୍ୟହଂ। ମୁଁ ପରୀକ୍ଷା କରିବି? ହେଁ, କରିବି ପରୀକ୍ଷା? ଯଦି ଫେଲ୍ ହବ କିସ ହବ?
ହେଲେ ମୁଁ ସରେଣ୍ଡର କରିଯିବି ଆପଣଙ୍କ ପାଖରେ ଯେ ମୁଁ ଭକ୍ତ, ମାନେ ଠିକ୍ ଭଗବାନଙ୍କୁ ଡାକୁନାହିଁ, ଠିକ୍ ଭକ୍ତ ନୁହଁ ମୁଁ। ପରୀକ୍ଷା କରିବି।
ତାର ଚଷମା ସାକ୍ଷୀ ରହିଲ, କିନ୍ତୁ ମୋର କିଛି ଦୋଷ ନାହିଁ। ଯଦି ସେଟା ସେ କହୁନି ମୋତେ କାହିଁ ନା ଏମିତି କଲ ବୋଲି, ମୁଁ ପରୀକ୍ଷା କରିଦେବି। କାମ ସାର।
ଚେଷ୍ଟା କରିବି ମନ ପ୍ରାଣ ଦେଇକିନା ଯଦି ସକ୍ସେସଫୁଲ୍ ହେବା ପାଇଁ।
ପର୍ଯ୍ୟନ୍ତ କଳିଯୁଗରେ ଏହେନ କେନ ଲୋକ ନାହିଁ ସେ ପରୀକ୍ଷା ପାସ୍ କରିଛନ୍ତି ବୋଲି।
କହୁନାହାନ୍ତି ସେ ପରୀକ୍ଷାଟା କ'ଣ?
ମୁଁ ଘରଟା ଖୋଲି
ତୁ କହିପାରୁ ନା, କହିପାରିବୁ ନନା? କହିପାରିବୁ ଗୋଟେ ମାଷ୍ଟର ଚାହିଁଲେ ଛୁଆକୁ ଫେଲ୍ କରିଦେବ।
ନା ନା, ବର୍ତ୍ତମାନ ତୁମ ଘରଟା ମୁଁ ଖୋଲି ଦେଇଛି, ତୁମ ବସି ଦି ଚାପ।
ମାଷ୍ଟର।
ଆଚ୍ଛା।
ଚୁପଚାପ ରହିବ।
ସେଇଟା ଯୋଉ ଆପଣ କହିଲେ, ମୋ କଥା ଶୁଣନ୍ତୁ, ବର୍ତ୍ତମାନ ସ୍ୱାଧୀନ ଦେଶ ହେଇଗଲାଣି ନା, ତେଣୁ ସ୍ୱାଧୀନ ଦେଶରେ
ଯେତେବେଳେ ଶୁଣ, ଯେତେବେଳେ ଭୃଗୁମୁନି ଯାଇ କୃଷ୍ଣର ବକ୍ଷସ୍ଥଳରେ ମାରିଲେ ଗୋଟେ ଗୁଇଠା, ସେ ତାଙ୍କ ତୁମ ପାଦକୁ କେତେ କଷ୍ଟ ହେଇଥିବ, ମୋ ହୃଦୟ କଠୋର ହୃଦୟରେ ସେ ପଦାଘାତ କଲ, କି କଷ୍ଟ ହେଇଥିବ କଣ ପାରିବ?
ଏଇଟା ଆପଣ କହିଲେ ଯେ ଆପଣଙ୍କ କଥାରେ ଏକମତ।
ନା, କହିଲେ ମୁଁ ପରୀକ୍ଷା ପାସ୍ କରିଛି ବୋଲି।
ସେଇଟା
କହିଲ ମୁଁ ସବୁ ଭକ୍ତ, ମୁଁ ପାସ୍ କରିଛି, ପାରିବ?
ନା, ସେଇଟା ମାରିବେ ଯୋଉ ଆପଣ କହିଲେ, ଏଇଟା ତ ମୁଁ ଜାଣିଛି ବୋଲିକି ମୁଁ ଚୁପ୍ ରହିଯିବି ନା ଅଲଗା ଆଡ଼େ ଚୁପ୍ ରହିଯିବି?
ହଁ। ସିଏ ମାରିଥିଲା, ସିଏ କେମିତି ସହ୍ୟ କଲା କେମିତି? ନା, ସେ ତ ଲକ୍ଷ୍ମୀ ରାଗି ଯାଉଛନ୍ତି। ତୁମେ ସୃଷ୍ଟ ସୃଷ୍ଟି ମାନେ ସବୁଠୁ ବଡ଼ ତୁମେ, ତୁ ଗୋଟେ ସାମାନ୍ୟ ବ୍ରାହ୍ମଣ, ତୁମ ବକ୍ଷ ତୁମ ଛାତିରେ ଗୁଇଠା ମାରିଲା।
ସେ ଯଦି ସେଇଟା କରିଥାନ୍ତେ ତ ଭଗବାନ ହେଇଥାନ୍ତା।
ସିଏ ଯଦି ଯଦି ରାଗିଥାନ୍ତା ତାହେଲେ ଫେର କରିଥାନ୍ତା। ସିଏ ତାକୁ ସବୁ ଦେବତା ପଠେଇଲେ, ଇଏ ପୃଥିବୀରେ କିଏ ବଡ଼ ଯାଅ, ଇଏ ଦୁନିଆ ଗୋଟା ଘୁରି ଘୁରି ଘୁରିଲେ, ଘୁରି ଦେଖିଲେ କେହି ପସନ୍ଦ ହେଲାନି। କହିଲେ ଦେଖେ, ଲାଷ୍ଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଅଛନ୍ତି। ଗଲେ ଯାଇକି ବ୍ରହ୍ମାକୁ, ତା ବାପା ଭୃଗୁମଣ୍ଡଳ ବାପା କିଏ? ବ୍ରହ୍ମା। ଯାଇକି ତାଙ୍କୁ ବସିଛନ୍ତି ଦ୍ୱାର ମୁହଁରେ, ସିଧାର୍ଥ ଚାଲିଗଲେ, ତା ନମସ୍କାର କଲେନି, ତାଙ୍କୁ ଅଭିଶାପ ଦେବ ତ ଏତେ ଅହଙ୍କାର ତୁ ମୁଁ।
ଭଗବାନ ହେଲେ କିଛି ତାଙ୍କର ତ ସେଇଟା ଥିଲା ସ୍ପେଶାଲିଷ୍ଟ ତ ଭଗବାନ ଆଉ ମଣିଷ।
ଭଗବାନ ସେ ସହିପାରୁଥିଲେ ବୋଲି ସେଥିପାଇଁ ଭଗବାନ।
ବାସ୍।
ଆମେ ସହିପାରୁନୁ ବୋଲି ଭଗବାନ ନୁହଁ, କିନ୍ତୁ ଭକ୍ତ।
ନା, ତାଙ୍କ ଭକ୍ତ ହେଲେ ତାଙ୍କର ଯେ ବିଷ୍ଣୁ ଭକ୍ତ ଯିଏ, ସେମାନେ ତାଙ୍କ ରାଗ ନାହିଁ, ଅହଙ୍କାର ନାହିଁ।
ଭକ୍ତ ଭକ୍ତି ମୂଳେ ଭଗବାନ।
ଶିବଙ୍କ ଭକ୍ତର ଅହଙ୍କାର ଅଛି, ରାଗ ଅଛି। ବିଷ୍ଣୁ ଭକ୍ତର ରାଗ ଅହଙ୍କାର ନାହିଁ।
ଏଇ କଣ ସାଇଟା ପୂଜା ଫୂଜା କରିବା ପାଇଁ।
ଓಂ ସିନ୍ଦୁରିବ ପ୍ରାଧିମେଷୁ ଘନ ସୁବାତ ପତୟନ୍ତି କାଷ୍ଠାଭିନ୍ନାଙ୍ଗ।
ମନ୍ତ୍ର ଶୁଭୁ ନାହିଁ।
ମନ୍ତ୍ର କେତେ?
ଭୋକ ଲାଗିଲାଣି ମାନେ।
ଆଉ ଭୋକ ଲାଗିବ ନା, ଛଅଟା ଆଜି ଗୋଟେ ହେଲାଣି ଆଉ।
6ଟାରେ ଗୋଟେ ହେଲାଣି, ପୂଜା କରି ଚାଲିଛ ଆଉ ପଇସା ଗୁଡ଼ା ଏତେ କୋଉଠି ରଖିବ?
ପଇସା ଯଦି ବିଷ୍ଣୁ ଲୋକ ପଇସା ଦିଅନ୍ତେ।
ପୂଜାକୁ ପଇସା ହଉନି ଏ 10 10 ବାଲା ସବୁ।
ଓಂ ଅରୁଣିତ ମହିବର୍ଣ୍ଣ କୁଣ୍ଡଳଂ ଶ୍ରେଷ୍ଠକର୍ଣ୍ଣ ସୁଶୀତ ସୌଭାଗ୍ୟ ସମ୍ୟଂ ଦଣ୍ଡପାଣି ସୁବେଶ ନିଖିଳଜନ ନିବାସଂ ବିଶ୍ୱବୀଜଂ ସ୍ୱରୂପଂ ନିତଜନ ଭଚାସଂ ବିଶ୍ୱକର୍ମଂ ଭଜାମି। ବିଶ୍ୱକର୍ମାୟ ୟଃ ପୁଷ୍ପେ ସନ୍ତୃପ୍ତି ଓಂ ରତ୍ନେ କର୍ମି। ଓಂ ଅରୁଣିତ ମଣିବର୍ଣ୍ଣଂ କୁଣ୍ଡଳଂ ଶ୍ରେଷ୍ଠକର୍ଣ୍ଣ ସୁଶୀତ ସୌଭାଗ୍ୟ ସମ୍ୟଂ ଦଣ୍ଡପାଣି ସୁବେଶ ନିଖିଳଜନ ନିବାସଂ ବିଶ୍ୱବୀଜଂ ସ୍ୱରୂପଂ ନିତଜନ ବିଶ୍ୱକର୍ମଂ ଭଜାମି। ବିଶ୍ୱକର୍ମାୟ ୟଃ ପୁଷ୍ପେ ସନ୍ତୃପ୍ତି ଭବ। ଓಂ ସାବିତ୍ରୀ ସତ୍ୟଭାମା ହିମକୃଷ୍ଣୟା ରୁନ୍ଧତୀ ଜାମ୍ବବତୀ ଲୋପାମୁଦ୍ରା ସୁଭଦ୍ରାବତୀ ଧୃତି କମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମୀନା ସୁଧା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟମଣ୍ଡିତାଂ କୁର୍ବन्तୁ ତେ ମଙ୍ଗଳम्। ସତ୍ୟଭାମା ହିମକୃତମୟା ରୁନ୍ଧତୀ ଜାମ୍ବବତୀ ଲୋପାମୁଦ୍ରା ସୁଭଦ୍ରା କମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମୀନା ସୁଧା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟମଣ୍ଡିତାଂ କୁର୍ବन्तୁ ତେ ମଙ୍ଗଳम्। ଆଉ ହାର। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ ମା ଭବ ମା ଭବାକ୍ଷ ମା ଭବ ମା ଭବ ଭଗବାନ ସର୍ବକାର୍ୟେଷୁ ମା ଭବ।
ଏ ପଳେଇ ଯାଇଛି ଛେଟି, ପଛଟା ଚେପି ଯାଇଛି।
ଚେପିଛି ନା?
ଆଗଟା ଏଠି ରହିଗଲା ପ୍ରାୟ।
ପଛକୁ ବୁଲେଇ ଘାଣ୍ଟି। ରହିଛି ନା?
ହଁ, ଫାଟିଲାନି।
ଅଶୁଭ ଫଳ ପରିତ୍ୟଜ୍ୟ। ଓಂ ବାସୁଦେବାୟ ବିଦ୍ମହେ ଦାମୋଦର ଓಂ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାत्। ଓಂ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାत्। ଓಂ ଭଜନାନ୍ତେ ଆଗ୍ନେୟ ସ୍ୱାମୀ ବିରାଟ ଜାୟତେ ବିରାଟ।
ପୁଷ୍ପାଞ୍ଜଳି।
ହଁ, ଠିକ ଠିକ ଠିକ।
ପୁଷ୍ପାଞ୍ଜଳି।
ଠିକ। ଓಂ ରାମଂ ଲକ୍ଷ୍ମଣକଂ ପୂର୍ବକଂ ରଘୁବରଂ ସୀତାପତି ସୁନ୍ଦରଂ ସତ୍ୟସଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁଦ୍ରଂ ରାଘବଂ ରାବଣାରେ। ଦକ୍ଷିଣେ ଲକ୍ଷ୍ମଣ ଧୋନି ବାମେ ତୋ ଜାନକୀ ଶୁଭା ପୁରतो ମାରୁତିଶ୍ଚ ନମାମି ରଘୁତ୍ତମं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ନମଃ। ଓಂ ସ୍ୱୟଂ ରାମଚନ୍ଦ୍ରାୟ ସପରିବାରାୟ ସପରିବାରାୟ ଇହ ଦୃଷ୍ଟି ଭବ।
ବର୍ତ୍ତମାନ ଆମ କ୍ଲବରେ ଚାଲିଛି ବିଶ୍ଵକର୍ମା ପୂଜା, ଯିଏକି ଦେଖିପାରୁଥିବେ ବ୍ରାହ୍ମଣ ବର୍ତ୍ତମାନ କଳସ ବୁଡ଼େଇବା ପାଇଁ ପ୍ରସ୍ତୁତ କରୁଛି। ଯିଏକି ଏପଟେ ଆମର ସବୁ ମେମ୍ବର ଭାଇମାନେ ବସିଛନ୍ତି, ଯିଏକି ରାଜମିସ୍ତ୍ରୀ କାମ କରୁଥିବା ମେମ୍ବର ଭାଇମାନେ ଆମର ହେଉଛନ୍ତି, ଷ୍ଟାଫ୍ ରହୁଛନ୍ତି ଏଥିରେ। ଦେଖନ୍ତୁ, ବସିଛନ୍ତି ସବୁ, ଯିଏକି ବର୍ତ୍ତମାନ କଳସ ବୁଡ଼ା ଆୟୋଜନ ହେବ। ଦେ ଶଙ୍ଖ ବଜା, ଶଙ୍ଖ ବଜା। ବାह, ବଢ଼ିଆ ବଜେଇଲେ।
ଘଣ୍ଟା ଗୋଟେ।